ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରାପ୍ତି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ଆମେ ବାହାରି ପଡ଼ିଛୁ ମା ବାଙ୍କେଶ୍ଵରୀଙ୍କ ପୀଠକୁ। ଦୋଳ ପୂର୍ଣ୍ଣିମା ପରଦିନ, ଦୋଳ ପୂର୍ଣ୍ଣିମା ଦିନ ହେଉ କିମ୍ବା ଦୋଳ ପୂର୍ଣ୍ଣିମା ପରଦିନ କି ତା ପରଦିନ ହେଉ, ପ୍ରାୟ 7 ଦିନ ପର୍ଯ୍ୟନ୍ତ ଏଠି ମାନସିକ ଥିଲେ ଚୁଟି ବାହାର କରନ୍ତି ଆଉ ସମସ୍ତେ ଯାଇ ବଣଭୋଜି ବି ମନାନ୍ତି। ତ ଏଠି ଆମେ ମନ୍ଦିରକୁ ଯିବା ପାଇଁ ସେଠି ପୂଜା ଧରିବା ପାଇଁ ଆସିଗଲୁ। ସମସ୍ତେ ନଡ଼ିଆ, କଦଳୀ, ବେଲପତ୍ର, ଚୁଡ଼ି, ସିନ୍ଦୁର ସବୁ କିଣିକି ଭୋଗ ପାଇଁ ବାହାରିଲୁ ମନ୍ଦିରକୁ। ଏଠି ତ କାର ଦେବୀ ବହୁତ ପ୍ରତି ମାନେ ପ୍ରସିଦ୍ଧ ଆମର ମାନେ ପାଖାପାଖି ଏରିଆରେ। ତ ସବୁ ବର୍ଷ ଶ୍ୱଶୁର ଆମର ମାନେ ସମସ୍ତଙ୍କୁ ଫ୍ୟାମିଲିକୁ, ପୁରା ଫ୍ୟାମିଲିରେ ମାନେ ଏଇ ସମୟରେ ଯିଏ ବି ଥାଆନ୍ତି ସମସ୍ତଙ୍କୁ ନେଇଯାଆନ୍ତି ଧରିକି। ଆଉ ସେଠି ସବୁ ବର୍ଷ ରୋଷେଇ ବି ହୁଏ ଆଉ ଖାଇ ପିଇକି ସମସ୍ତେ ଆସୁ। ବହୁତ ସାରା ମାନେ ଛୋଟ ବଜାର ବି ଲାଗିଥିଲା। ପ୍ରଥମେ ଯାଇକି ଦୀପ ଜାଳିକି ମାଆଙ୍କ ମନ୍ଦିରକୁ ଗଲୁ। ଆଜି ସକାଳୁ ସକାଳୁ ଆମେ ଯେହେତୁ ପଳେଇ ଆସିଥିଲୁ, ତ ମନ୍ଦିର ସେତେ ଭିଡ଼ ନଥିଲା। ତାପରେ ଟିକଟ ସିଷ୍ଟମ୍ ହେଇଗଲା। ଦିଅର ଯେହେତୁ ଲାଷ୍ଟରେ ଆସିଲେ, ତ ସେଇ ଗଲାବେଳକୁ ଟିକଟ ସିଷ୍ଟମ୍ ହେଇଯାଇଥିଲା, ଲାଇନ୍ ଲଗେଇକି ଯିବାକୁ ପଡ଼ୁଥିଲା। ମୋ ସାନ ଭାଣିଜୀ। ମାଆଙ୍କର ଦେଖନ୍ତୁ କେତେ ସୁନ୍ଦର ରୂପ। ମାଆଙ୍କର ପୁରା ପାହାଡ଼ ଉପରେ ଯେଉଁଠି ମାନେ ବାହାରିଛନ୍ତି, ଉଭା ହେଇଛନ୍ତି, ସେଠିକି ତ ଯାଇ ହେଉନି, ବହୁତ ମାନେ ଇଏ, ତାଙ୍କ ପାଇଁ ଏଠି ପୂଜା କରୁଛନ୍ତି। ଏଠି ମାଆଙ୍କୁ ଭଲ ଭାବରେ ଦର୍ଶନ କରିସାରି, ଯେହେତୁ ଭିଡ଼ ନଥିଲା, ତାଙ୍କର ସିନ୍ଦୁର ଲଗେଇ ସାରି ବାହାରି ପଡ଼ିଲୁ ଟିକେ ମନ୍ଦିର ଚାରିପଟ ବୁଲିବା ପାଇଁ। ଏଠି ହନୁମାନ ମନ୍ଦିର ବି, ସେଠି ବି ଟିକେ ବୁଲିଲୁ। ତାପରେ ହୋଲିକା ଦହନ ଯେଉଁ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ହେଇଥିଲା ରାତିରେ, ତ ସେଠିକି ଗଲୁ ଦେଖିବା ପାଇଁ। ସେଠି ମାଆଙ୍କର ଲକ୍ଷ୍ମୀଙ୍କର ମନ୍ଦିର ଥିଲା, ସେଠି ବି ଟିକେ ଦେଖିଲୁ। ତାପରେ ଆସିଲା ପରେ ଏଠି ମୁଁ ଶାଢ଼ୀ ଚେଞ୍ଜ କରିଦେଲି ଆଉ 9ଟା ହେଇଯାଇଥିଲା, ସମସ୍ତଙ୍କୁ ଭୋକ ଲାଗିଲାଣି, ତ ସାଧା ଉପମା ଆଉ ଏମିତି ତରକାରୀ ବନେଇକି ଖାଇଥିଲୁ। ମୋତେ ଏଠି ହେଲ୍ପ କରୁଥିଲେ ମୋ ଦେଢ଼ ଶାଶୁ ଆଉ ମୋ ଯା, ସାନ ଯା। ରୋଷେଇ ମୁଁ କରିବାରେ ସେମାନେ ସମସ୍ତେ ପରିବା କାଟିକି ଦେଉଥିଲେ, ଅପା ପାଣି ଆଣିକି ଦେଉଥିଲେ। ତ ସବୁ ହେଲ୍ପ କଲା ପରେ ମୁଁ ରୋଷେଇ କରୁଥିଲି ଏଠି। ଆଉ ଏଠି ପୋଟଳ, ଆଳୁ, କୋବି, ଟମାଟୋ ସବୁ ପକେଇକି ତରକାରୀ ଚାଲିଛି। ସବୁକୁ ଛାଣିକି ମାନେ ଖୁର୍ମା ଟାଇପ୍ର ତରକାରୀ ଚାଲିଛି। ଏଠି ଶାଶୁ ମା ଆମର ବାଇଗଣ ଛାଣୁଛନ୍ତି ଆଉ ହଜବେଣ୍ଡ ଟିକେ ମସଲା କଷିବାରେ ସାହାଯ୍ୟ କରୁଛନ୍ତି। ବହୁତ ଧୂଆଁ ହେଇଗଲା, ମୋ ଆଖି ପଡ଼ିଲା ପରେ ମୁଁ ବାହାରୁ ଟିକେ ପଳେଇ ଆସିଥିଲି। ଆଉ ଦିଅର ଏପଟେ ଚିପ୍ସ ଛାଣୁଛନ୍ତି। ତ ସମସ୍ତେ ମିଳିମିଶିକି ରୋଷେଇ କରିଥିଲୁ। ଦେବୀ ମାଆଙ୍କ ପୀଠରେ ତ ନନଭେଜ୍ ହୁଏ ଆମର ଏପଟେ ଗଞ୍ଜାମ ସାଇଡ଼୍ରେ, ବାକି ଜାଗାରେ ହୁଏ କି ନାହିଁ ମୁଁ ସେଇଟା ଜାଣିନି, ବଟ୍ ଆମର ଏପଟେ ହୁଏ। ଏଠି ପ୍ରାୟ ରୋଷେଇ ଅଲମୋଷ୍ଟ ସରି ଆସିଗଲାଣି। ରୋଷେଇ ସରିଲେ ବାହାରକୁ ଯିବା, ମାନେ ମାର୍କେଟ ଟିକେ ବୁଲିକି ଆସିବା ବୋଲି କଥାବାର୍ତ୍ତା ଏପଟେ ଚାଲିଛି। ସେପଟେ ଏଠି ବହୁତ ଲୋକ ରୋଷେଇ ଆସିକି କରନ୍ତି। ଆଜି ଟିକେ ଗହଳି କମ୍ ଥିଲା। ଆମେ ତାପରେ ରୋଷେଇ ସରିଲା ପରେ ଆଖୁପଣା ଟିକେ ବାବା ଆଣିଲେ ଆମମାନଙ୍କୁ ପିଆଇବା ପାଇଁ। ଏଠି ତାପରେ ଟିକେ ମାର୍କେଟ ବୁଲିବାକୁ ପଳେଇ ଆସିଲୁ। ମୀନା ବଜାର ଟାଇପ୍ର ସବୁ ବର୍ଷ ଏମିତି ଲାଗେ। ମୁଁ ଆଗରୁ ବି ଥରେ ଆସିଥିଲି। ପୂଜା ସାମଗ୍ରୀ ସବୁ ଜିନିଷ ଏଠି ପୁରା ଆଭେଲେବୁଲ୍ ଥାଏ। ଯେମିତି ଯେଉଁ ଗୋଟେ ଘରର କରଣା ସାମାନ ଏଠି ସରାଘାତ ଗୁଡ଼ା ବହୁତ ଭଲ ଇଏର ମାଟିର ମିଳୁଥିଲା। ତାପରେ ଆସିକି ବୁଲାବୁଲି ସାରିକି ଆସିକି ପୋଟଳ ଆଳୁ ତରକାରୀ, ସାଲେଡ଼, ଚିକେନ୍ ତରକାରୀ ଆଉ ଚିପ୍ସ, ଦହି ବାଇଗଣ, ଡାଲି ଭାତ ଖାଇ ପୁରା ପେଟ ମନ ଶାନ୍ତି କରି ପୁଣି ବାହାରି ପଡ଼ିଲୁ ଘରକୁ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଏଇଟା ମୁଁ ଭଏସ୍ ରେକର୍ଡ଼ିଂ ଦେଇପାରିନଥିଲି ବୋଲି ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି। ଏଇଟା ଆମେ ମଙ୍ଗଳବାର ଦିନ ଏଇଟା ଯାଇଥିଲୁ, ଆଜି ଆସିକି ସୋମବାର ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।